ଜନସାଧାରଣଙ୍କ ଗମନାଗମନକୁ ସହଜ ଓ ସରଳ ନିମନ୍ତେ ସରକାର ବହୁ ଯୋଜନା କରି ନଦୀରେ ସେତୁ ନିର୍ମାଣ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ନିମନ୍ତେ ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଅବଧି ସମୟ ପରେ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଜମି ଅଧିଗ୍ରହଣ ଓ ସ୍ଥାନୀୟ ଲୋକଙ୍କ ଜମିକୁ ନେଇ ଅହେତୁକ ବିଳମ୍ବ ହେଉଥିଲା ବେଳେ ସେତୁ ଟେଣ୍ଡର ପୂର୍ବରୁ କାହିଁକି ଜମି ଅଧିଗ୍ରହଣ କରାଗଲା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅନ୍ୟପଟେ ସେତୁ କାର୍ଯ୍ୟ ବିଳମ୍ବ ହେବାରୁ ଠିକାଦାର ମଧ୍ୟ ବିପୁଳ ପରିମାଣର ଅର୍ଥ କ୍ଷତି ସହୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦ ଅଞ୍ଚଳକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ସେତୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଅମିନକୁ ମାପଚୁପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ମାପଚୁପ ମଧ୍ୟ କରାଯାଇଥିଲା। ଏହି ସ୍ଥାନରେ ତିନି ଜଣଙ୍କ ବ୍ୟକ୍ତିଙ୍କ ଜମି ଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସେମାନେ ଜମି ହାରିବା ସୁନିଶ୍ଚିତ। ସେମାନେ ଆଗାମୀ ଦିନରେ ଘୋର ବିରୋଧ କରିବେ ବୋଲି ପ୍ରକାଶ କରିଛନ୍ତି। ସେମାନେ ପ୍ରଶାସନ ଉପରେ ଦୋଷ ଦେଇଛନ୍ତି। ତେଣୁ ସେତୁ କାର୍ଯ୍ୟ ପୂର୍ବରୁ ସେମାନଙ୍କୁ କାହିଁକି ଅବଗତ କରାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଦୂରଦୃଷ୍ଟି ଅଭାବରୁ ସରକାରଙ୍କ ମନ ଇଚ୍ଛା ଯୋଜନା କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏହି ନଦୀ ଉପରେ ସେତୁ ନିର୍ମାଣ ପାଇଁ 2016 ମସିହାରେ 32 ମିଟର ପାଇଁ 10 କୋଟି 42 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହାର ଅବଧି ସମୟ 15/4/2019 ମସିହା ପର୍ଯ୍ୟନ୍ତ ରହିଥିଲା। ହେଲେ ଅବଧି ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସେତୁ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଫଳରେ ସ୍ଥାନୀୟ ଲୋକେ ନିରାଶ ହେବାକୁ ପଡୁଛି। ଲୋକମାନେ ଏହି ନଦୀ ବାଲି ଓ ପାଣିରେ ପଶି ଯାତାୟାତ କରୁଛନ୍ତି ଏବଂ ନଦୀ ବନ୍ଧର ଉଭୟ ପାର୍ଶ୍ୱରେ ଥିବା ଉଠାଣି ଓ ଗଡ଼ାଣିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଫସଲ ଅମଳ ସମୟରେ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା ବେଳେ ଅନ୍ୟପକ୍ଷେ ସ୍କୁଲ କଲେଜ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ବୁଲିକି ଆସିବାକୁ ହେଲେ 10ରୁ 15 କିଲୋମିଟର ଯିବାକୁ ପଡ଼େ। ଏଥିପ୍ରତି ସରକାର ବାବୁଙ୍କର ନଜର ପଡ଼ିବା ଏକ ଦୁର୍ଭାଗ୍ୟ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ଅଞ୍ଚଳବାସୀ ସ୍ଥାନୀୟ ଲୋକପ୍ରତିନିଧି ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।